ବ୍ରହ୍ମପୁର ସାଂସଦ ଅଛି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଗୋଟେ ପଟେ ପ୍ରବାସୀ ଓଡ଼ିଆ 2 ଲକ୍ଷ ପହଞ୍ଚି ସାରିଛନ୍ତି, ଅନ୍ୟପଟେ ଲକ୍ଷେ ବର୍ତ୍ତମାନ ତାଙ୍କ ଘରକୁ ଫେରି ଯାଇଛନ୍ତି। ଏସବୁ ଭିତରେ ପଜିଟିଭଙ୍କ ସଂଖ୍ୟା ଆମେ ଦେଖୁଛେ ଯେ କେତେବେଳେ ବଢ଼ି ଯାଉଛି, କେତେବେଳେ କମି ଯାଉଛି। ତ ପ୍ରୟାସ ଗୋଟେ ଆରମ୍ଭ କରାଇଲେ ଠିକ୍ ହେବନି କି ଯେ ଯେଉଁମାନେ ବାହାର ରାଜ୍ୟରୁ ଆସିଯାଇଛନ୍ତି ପ୍ରବାସୀ ଓଡ଼ିଆ, ପୁଣି ଥରେ ସେମାନେ ଫେରିଯାଆନ୍ତୁ, ଯେମିତିକି ସୁରତ କଥା ଆମେ କହୁଛେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମରେ ଆନାଉନ୍ସ କଲେ ଯେ ଯେଉଁମାନେ ବାହାରେ ଅଛନ୍ତି ଓଡ଼ିଆମାନେ, ପ୍ରବାସୀ ଓଡ଼ିଆମାନେ, ଯେକୌଣସି ଷ୍ଟେଟ୍ ହେଉନା କାହିଁକି, ବାହାରେ ଯେଉଁମାନେ ଅଛନ୍ତି ଅସୁବିଧାରେ ଅଛନ୍ତି ଏବଂ ସେମାନଙ୍କୁ ସବୁ ଫେରାଇ ଆଣିବା ପାଇଁ ଆନାଉନ୍ସ କଲେ ଏବଂ ପ୍ରୟାସ କଲେ ଏବଂ ସେମାନଙ୍କୁ ସବୁ ଆଣିବାର ମଧ୍ୟ ବ୍ୟବସ୍ଥା କଲେ ଏବଂ ସମସ୍ତେ ବର୍ତ୍ତମାନ ଆସିଲେ। ଏବଂ ଗଞ୍ଜାମ ଜିଲ୍ଲାରେ ଯେହେତୁ ବମ୍ବେରେ ଅଛନ୍ତି, ସୁରତରେ ଅଛନ୍ତି, ଚେନ୍ନାଇରେ ଅଛନ୍ତି ଏବଂ ହାଇଦ୍ରାବାଦରେ ଅଛନ୍ତି, ବେଙ୍ଗଲୋରରେ ଅଛନ୍ତି, ସୁରତରେ ବେଶୀ ସଂଖ୍ୟାରେ ଅଛନ୍ତି, ସୂତାକଳରେ କାମ କରୁଛନ୍ତି, ସେ ସମସ୍ତଙ୍କୁ ଫେରାଇ ଅଣାହେଲା ଏବଂ ପ୍ରାୟ 2 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆସିକି ପହଞ୍ଚିଗଲେଣି। ଗତକାଲି ଭିଡ଼ିଓ କନଫରେନ୍ସିଂ ଥିଲା, ଆମର natural calamity, district level natural calamity meeting ଥିଲା, ସେଥିରେ ମଧ୍ୟ ନିଜେ କଲେକ୍ଟର ମହୋଦୟ କହୁଥିଲେ। କିନ୍ତୁ ଗୋଟେ କଥା ହେଲା, ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ୁଛି, ଯେଉଁ ଚିନ୍ତା, ଚିନ୍ତା କରିବାର କିଛି କାରଣ ନାହିଁ। କାରଣ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଏକା ଯେଉଁ ପଜିଟିଭ୍ ହେଉଛି ବାହାରୁଛି, ଗୋଷ୍ଠୀ ସଂକ୍ରମଣର କୋଶ୍ଚିନ୍ ଉଠୁନି କି ଗୋଷ୍ଠୀ ସଂକ୍ରମଣ ଏପର୍ଯ୍ୟନ୍ତ ଆରମ୍ଭ ହେଇନି କି।
ସାଧାରଣ ଲୋକଙ୍କୁ କହୁଛି ଯେ ଚିନ୍ତା କରିବାର କଥା ନାହିଁ, କିନ୍ତୁ ଆପଣଙ୍କର ଯେଉଁ ପୂର୍ବ ଅଭିଜ୍ଞତା ଅଛି ତାକୁ ପାଥେୟ କରି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ହିସାବରେ ଯାହା ଆପଣଙ୍କର ଶ୍ରମ ମନ୍ତ୍ରାଳୟରେ କାର୍ଯ୍ୟ ମନ୍ତ୍ରୀ ରୂପେ ଥିଲେ, ତ ତାକୁ ପାଥେୟ କରି ଆପଣ ପ୍ରୟାସ ଆରମ୍ଭ କରିଛନ୍ତି କି? କାରଣ ପୂର୍ବରୁ ଆପଣ ଦେଖୁଥିଲୁ ଆମେ ଯେ ଜଣେ ସୁରତ ସହିତ ଆପଣ ଆଲୋଚନା କରୁଥିଲେ, ଗୋଟେ ପାୱାର ଲୁମ୍ କମ୍ପାନୀ ସହିତ ଆପଣ କଥା ହେଉଥିଲେ ଯେ ଏମାନଙ୍କୁ ପୁଣି ଥରେ ନେବା ପାଇଁ ସେ ଗୋଟେ ପ୍ରୟାସ
ନାଇଁ, ନେବା ପାଇଁ ଯେଉଁ ପ୍ରୟାସ ସେଇଟା ତ ସରକାରୀ ସ୍ତରରେ ଯାହା ହେବ, ଆମେ ତ ପ୍ରୟାସ କରିବାର କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ଅଛନ୍ତି, ସେ ବିଷୟ ସରକାରୀ ସ୍ତରରେ ସେମାନଙ୍କର କଥାବାର୍ତ୍ତା ହେବେ। ଗୋଟେ କଥା ଯେ ସେଇଠାରେ ବର୍ତ୍ତମାନ ଯେଉଁ ସବୁ ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରି 30ରୁ 40% ଖୋଲା ହେଲାଣି। ତେଣୁ ଧୀରେ ଧୀରେ ଯେଉଁମାନେ ଆସୁଥିଲେ ସେମାନେ ମଧ୍ୟ କିଛି କର୍ମ ମାନେ ଯେଉଁମାନେ ଶ୍ରମିକମାନେ, ସେମାନେ ଆଉ ଆସିବା ପାଇଁ ଇଚ୍ଛା କରୁନାହାନ୍ତି ବା ଆସୁନାହାନ୍ତି, ସେମାନେ ସେଇଠି କାମଧନ୍ଦାରେ ଲାଗିଲେଣି। ତେଣୁ ସେଇଠି ଯେତେବେଳେ କାମଧନ୍ଦାରେ ଲାଗିଲେଣି ଏବଂ ଧୀରେ ଧୀରେ ଆସିବାର ମଧ୍ୟ ଟିକେ ବର୍ତ୍ତମାନ କମ୍ ଅଛି। ତେଣୁ ଏ ପରିସ୍ଥିତି ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତାଧୀନ ଅଛି ପରିସ୍ଥିତି ଏବଂ କୌଣସି ପ୍ରକାର ପ୍ୟାନିକ୍ ହେବାର ନାହିଁ। ଏବଂ ଯେଉଁ କଥା କି ଏମାନେ ଫେରିବେ ନା ଏଇଠି ରହିବେ, ଏଇଟା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାର ନିଷ୍ପତ୍ତି ନେବେ।
ସରକାରଙ୍କ ସ୍ତରରେ ଉଦ୍ୟମ କରାଯିବ କି ନିଷ୍ପତ୍ତି ନିଆଯିବ, କିନ୍ତୁ ଆପଣ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଚାହିଁବେନି କି ଯେ ସେମାନେ ପୁଣି ଥରେ ଫେରିଯାଆନ୍ତୁ, ପୁଣି ଥରେ ତାଙ୍କର ଜୀବନ ଜୀବିକା ଆରମ୍ଭ କରନ୍ତୁ ବୋଲି?
ନାଇଁ, ଏଇ ଗୋଟେ କଥା ଆମେ ଏଜ୍ ଏ ପବ୍ଲିକ ରିପ୍ରେଜେଣ୍ଟେଟିଭ ଭାବରେ ଆମେ ଏତିକି ଚେଷ୍ଟା କରିବୁ, ସବୁବେଳେ ଚାହିଁବୁ ଯେ ସେମାନେ ଏଇଠି ରୁହନ୍ତୁ ବା ସେଠିକି ଯାଆନ୍ତୁ, ସେମାନେ ନିଜର ଜୀବିକା ପାଆନ୍ତୁ ଏବଂ ତାଙ୍କର ଜୀବିକା ପାଇଁ ଗୁଡ଼ାଏ ଆନାଉନ୍ସମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ତଳେ କରିଛନ୍ତି। ଆପଣ ଦେଖିଛନ୍ତି, ବହୁତ ଆନାଉନ୍ସମେଣ୍ଟ କରିଛନ୍ତି, ବହୁତ ନୂଆ ନୂଆ ସ୍କିମ୍ କରିଛନ୍ତି ଏବଂ ବହୁତ ଅର୍ଥ ମଧ୍ୟ ବରାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସେମାନେ ଆଶା କରିବା ନିଶ୍ଚିତ। ଗୋଟେ ପଟେ ଆମେ ଦେଖୁଛେ ଏଲିନା ଯେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି, ଅର୍ଥାତ୍ ଉଦ୍ବେଗ ହବାର କିଛି କାରଣ ହିଁ ନାହିଁ। ଅନ୍ୟପଟେ ଆମେ ସମସ୍ତେ ସରକାର ନିୟମକୁ ପାଳନ କରିବାର ମଧ୍ୟ ଆବଶ୍ୟକତା ରହିଛି।
ନିହାତି ଭାବେ ଯେଭଳି ଆପଣ ସୂଚନା ଦେଉଛନ୍ତି ପ୍ରକାଶ ଯେ କେଉଁଠି ନା କେଉଁଠି ନମ୍ବର ବୃଦ୍ଧି ପାଉଛି, କିନ୍ତୁ ଏଥିରେ ଚିନ୍ତା କରିବାର କୌଣସି କାରଣ ନାହିଁ, ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଗଞ୍ଜାମର ସ୍ଥିତି କଥା ଯଦି କହିବା, 521ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଆଶ୍ୱସ୍ତିର ବିଷୟ ଅଧିକାଂଶ ଲୋକ ସୁସ୍ଥ ହୋଇସାରିଛନ୍ତି, ମାତ୍ର ଆକ୍ଟିଭ କେସ୍ ରହିଛି 178 ଏବଂ ସରକାର ପ୍ରଶାସନ ସବୁ ପ୍ରକାର ସଜାଗ ରହିଛନ୍ତି।